ଆଜି ଅନୁଷ୍ଠିତ ହେବ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ନିର୍ଭୁଲ ଏବଂ ସଠିକ ପଞ୍ଜିକା ପ୍ରସ୍ତୁତ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ଦିନ 12ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପଞ୍ଜିକାରେ ତ୍ରୁଟିକୁ ନେଇ ବିଗତ ଦିନରେ ଦେଖାଦେଇଛି ବିବାଦ। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାରମାନଙ୍କ ସମେତ ପୂଜାପଣ୍ଡା ନିଯୋଗ ଏବଂ ମୁକ୍ତିମଣ୍ଡପ ସଦସ୍ୟ ଉପସ୍ଥିତ ରହିବେ। ପୂର୍ବରୁ ସରସ୍ୱତୀ ପୂଜା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗର ତିଥିକୁ ନେଇ ଦେଖା ଦେଇଥିଲା ଦ୍ୱନ୍ଦ୍ୱ। ସରସ୍ୱତୀ ପୂଜା ଫେବୃଆରୀ 2 ତାରିଖରେ ହେବ ନା ଫେବୃଆରୀ 3 ତାରିଖରେ ହେବ, ସେ ନେଇ ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ମତ ଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସିଧାସଳଖ ପୁରୀ ନେଇଯାଉଛୁ, ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶ୍ୱାସ ରହିଛନ୍ତି। ଆଲୋକ, ଆଜି ବୈଠକ ଅଛି ଏବଂ ସମସ୍ତଙ୍କ ନଜର ଏଇଥିପାଇଁ ରହିବ, କାରଣ ବିଗତ କିଛି ଦିନ କଥା ଯଦି କହିବା, କିଛି ମାସ କଥା କହିବା, ବିଭିନ୍ନ ତିଥିକୁ ନେଇକି ବାରମ୍ବାର ଦ୍ୱନ୍ଦ୍ୱ ଦେଖାଦେଇଥିଲା।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ବିଭିନ୍ନ ପଞ୍ଜିକାରେ ବାରମ୍ବାର ତ୍ରୁଟିକୁ ନେଇକି ବିବାଦ ଦେଖାଯାଇଥିଲା ଏବଂ ଯାହାଫଳରେ କି ସାଧାରଣ ଲୋକମାନେ ଦ୍ୱନ୍ଦ୍ୱରେ ରହିଯାଇଥିଲେ। ଯେ ପଣା ସଂକ୍ରାନ୍ତି କଥା କୁହନ୍ତୁ, ଦୀପାବଳି କଥା କୁହନ୍ତୁ କିମ୍ବା ଚଳିତ ବର୍ଷର ସରସ୍ୱତୀ ପୂଜା କୁହନ୍ତୁ, ବିଭିନ୍ନ ପାଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ରହୁଥିଲା, ଭିନ୍ନ ଭିନ୍ନ ତାରିଖ ରହୁଥିଲା, ଯାହାଫଳରେ ଲୋକମାନେ, ସାଧାରଣ ଜନତାମାନେ ଦ୍ୱନ୍ଦ୍ୱ ରହୁଥିଲେ। କାରଣ ଶ୍ରୀମନ୍ଦିର ଅନୁସାରେ ପର୍ବ, ଶ୍ରୀମନ୍ଦିରର ପର୍ବପର୍ବାଣୀ ଯାନିଯାତ୍ରା ଅନୁସାରେ ଓଡ଼ିଆବାସୀମାନେ ଏହାକୁ ପାଳନ କରିଥାନ୍ତି। ତ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 12ଟା ବେଳେ ପଞ୍ଜିକାରମାନଙ୍କୁ ନେଇକି ଏବଂ ବିଶେଷ କରି ଆମେ କହିପାରିବା ମୁକ୍ତିମଣ୍ଡପର ସଦସ୍ୟ ରହିବେ, ପୂଜାପଣ୍ଡା ନିଯୋଗ ରହିବ, ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ, ସମସ୍ତଙ୍କୁ ନେଇ ଏକ ପଞ୍ଜିକା ସମୀକରଣ ବୈଠକ ଅନୁଷ୍ଠିତ ହେବ। ଏବଂ ଯାହା ସୂଚନା ଆସି ପହଞ୍ଚିଛି, ପାଖାପାଖି 5ଟି ପାଣ୍ଡୁଲିପି ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ଦାଖଲ କରାଯାଇଛି ବିଭିନ୍ନ ପଞ୍ଜିକାରମାନେ। ଆମ ସହିତ ପଞ୍ଜିକାର ଅଛନ୍ତି ଆମର ପଦ୍ମନାଭ ତ୍ରିପାଠୀ ଶର୍ମା, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବିଗତ ଦିନମାନଙ୍କରେ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଯେଉଁ ତ୍ରୁଟି ଦେଖାଯାଉଥିଲା, ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ଆଜି ଦୂର ହେବ। କାରଣ ଦୋଳ ପୂର୍ଣ୍ଣିମାରେ ପଞ୍ଜିକା ପୂଜାର୍ଚ୍ଚନା କରାଯିବ ଏବଂ ଆସନ୍ତା ଯେଉଁ ପଣା ସଂକ୍ରାନ୍ତି ରହୁଛି ପଞ୍ଜିକା ପ୍ରଚଳନ କରାଯିବ। ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଜୟ ଜଗନ୍ନାଥ। ଆଉ ଯାହା ଆପଣ ସୂଚନା ଦେଲେ, ବିଶେଷ ଭାବରେ ହେଉଛନ୍ତି ଯେଉଁ 2024 ମସିହାରେ ପାଞ୍ଜିର ପ୍ରଥମରୁ ଗୋଟିଏ ବିଭ୍ରାନ୍ତି ଆସିଲା, ସାରା ଓଡ଼ିଶାରେ ପ୍ରତ୍ୟେକ ସାଧାରଣ ଭକ୍ତ ବଡ଼ ଅଡ଼ୁଆରେ ପଡ଼ିଲେ। ଯାହାକି ପଣା ସଂକ୍ରାନ୍ତି ହେଲା ପଞ୍ଜିକାର ପ୍ରଥମ ଦିନ ଆରମ୍ଭ, ତାକୁ ନେଇକରି ମଧ୍ୟ ଗୋଟେ ଶଙ୍କା ରହିଲା, କିଏ ଦେଉଛନ୍ତି ଏପ୍ରିଲ 14 ତାରିଖ, କାହାର 13 ତାରିଖ, ଏମିତି ହେଇକିରି ହେଉଛନ୍ତି ପାଳନ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୀପାବଳି ଅମାବାସ୍ୟା, ଇଏ ଗୋଟିଏ ପ୍ରଖ୍ୟାତ, କାରଣ ସାଧାରଣ ପର୍ବପର୍ବାଣୀ ଗୋଳମାଳ ହେଲେ ଏତେ ଅସୁବିଧା ହୁଏ ନାହିଁ, କିନ୍ତୁ ଯେହେତୁ ପ୍ରମୁଖ ପର୍ବ ଗୁଡ଼ିକ ଯଦି ବିଭ୍ରାନ୍ତି ହେଲା, ଆପଣମାନେ ଦେଖିବେ ଗତ ବର୍ଷରେ ସବୁଠାରୁ ବେଶୀ ଦୁଃଖଦାୟକ ହେଲା ଯାହାକି ହେଉଛନ୍ତି ଦୀପାବଳି ଅମାବାସ୍ୟାରେ 2 ଦିନ ପର୍ଯ୍ୟନ୍ତ ଯାହା ହେଉଛନ୍ତି ଭକ୍ତମାନେ ଆସିକିରି କାଉରିଆ କାଠି ଜାଳିଲେ, ଶ୍ରାଦ୍ଧ କଲେ, ଦୀପାବଳି ଶ୍ରାଦ୍ଧ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସିଂହଦ୍ୱାରରେ। ଏବଂ ତାକୁ ନେଇକରି ମଧ୍ୟ ହେଉଛନ୍ତି ବିଭିନ୍ନ ପଞ୍ଜିକାରେ ଯେହେତୁ ସାମଞ୍ଜସ୍ୟ ରହିଲା, କେତେକ ପଞ୍ଜିକାରେ ହେଉଛନ୍ତି ରହିଗଲା ଯାହାକି ଦୀପାବଳି ଗୋଟାଏ ଦିନ ହେଲେ ତା ପରଦିନ ଆଉ କେତେକ ପଞ୍ଜିକାରେ, ତେଣୁ ଏଇଭଳି ଅସୁବିଧା ଆସିଲା।
ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଗୋଟେ ସ୍ପଷ୍ଟ ନିଷ୍କର୍ଷ ବାହାରିବାର ଆବଶ୍ୟକ ରହିଛି କି କେଉଁ ପାଞ୍ଜିକାକୁ ସ୍ୱୀକୃତି ଦିଆଯିବ, ସେଇ ପାଞ୍ଜିକା ଅନୁଯାୟୀ ତାରିଖ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ ହେବ, ସେଇ ତାରିଖକୁ ଲୋକମାନେ ପ୍ରଚଳନ କରିବେ।
ଆମେ ମଧ୍ୟ ତା ହିଁ ପୂର୍ବରୁ ଅନୁରୋଧ କରିଥିଲୁ ଯେ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଣକମାନେ, ପଣ୍ଡିତ ମହାସଭା, ପଣ୍ଡିତ ସଭା, ଯେଉଁମାନେ ବିଜ୍ଞ ପଣ୍ଡିତମାନେ ପାଞ୍ଜି ଗଣତି କରନ୍ତି, ତାଙ୍କୁ ନେଇକରି ତାର ଗୋଟେ ହେଉଛନ୍ତି, ଯେହେତୁ ପାଣ୍ଡୁଲିପି ଆସିଛି, 5ଟି ପାଣ୍ଡୁଲିପି ଆପଣମାନଙ୍କ ଜରିଆରେ ଯାହା ଆମେ ଖବର ପାଉଛୁ, ପୂର୍ବ ବର୍ଷମାନଙ୍କରେ ତ ପ୍ରାୟତଃ ରାଧାରମଣ ଏବଂ ହେଉଛନ୍ତି ଅସଲି ଆମର ଯାହାକି କୋହିନୂର ପଞ୍ଜିକା, ଏତଦ ବ୍ୟତୀତ ଆଉ ଗୋଟିଏ ବ୍ରହ୍ମପୁରରୁ ପ୍ରକାଶିତ ଗୋଟିଏ ପଞ୍ଜିକା ଏଇଭଳି ଭାବରେ ମଧ୍ୟ ପୁରୀ ଆସିଥିଲା। କେବଳ ରାଧାରମଣ ପଞ୍ଜିକାରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ମଧ୍ୟ ତା ଭିତରେ ସ୍ଥାନିତ ହୋଇଛି।
ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଗୋଟିଏ କଥା ଜାଣିବାର ରହିଛି, ଯେଉଁମାନେ ପଞ୍ଜିକାରେ ତ୍ରୁଟି କରୁଛନ୍ତି, ଯେଉଁମାନେ କ୍ୟାଲେଣ୍ଡରରେ ବାରମ୍ବାର ଭୁଲ ଉଲ୍ଲେଖ କରୁଛନ୍ତି ତଥ୍ୟ ବା ଭୁଲ ତାରିଖ ଉଲ୍ଲେଖ କରୁଛନ୍ତି ପର୍ବପର୍ବାଣୀକୁ ନେଇ, ସେମାନଙ୍କ ଉପରେ ଗୋଟେ ଛାଟ ମାରିବାର ଆବଶ୍ୟକ ଆସିଗଲା।
ନିଶ୍ଚୟ। ଆମର ପ୍ରଥମ କଥାଟି ହେଲା, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ତା ବ୍ୟବସ୍ଥା ହେଉଛନ୍ତି କରିଛନ୍ତି, ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି ଆସୁ ଏବଂ ଯେଉଁଟାକି ସାରା ଓଡ଼ିଶାରେ କୌଣସି ସାଧାରଣ ଭକ୍ତଟିଏ ବିଭ୍ରାନ୍ତି ହେବ ନାହିଁ। ଆଉ ଯେତେ ପାଞ୍ଜି ପ୍ରକାଶ ପାଉ ସେଥିରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଯେଉଁ ପାଞ୍ଜିଟି ପ୍ରକାଶ ହେବ, ଆମେ ସର୍ବାଦୌ ତାକୁ ହେଉଛନ୍ତି ଗ୍ରହଣ କରିବୁ।
ନିହାତି ସମସ୍ତେ ଏହାକୁ ଗ୍ରହଣ କରିବେ, ଏଭଳି ପ୍ରସ୍ତାବ ମଧ୍ୟ ରଖାଯାଇପାରେ ବୈଠକରେ।
ଏବଂ ଓଡ଼ିଶାରେ ପ୍ରତ୍ୟେକ ହେଉଛନ୍ତି ଜଗନ୍ନାଥ ପ୍ରେମୀ।
ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ହୋଇଥିଲେ ଏବଂ ପୁରୀ ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରୁଥିଲେ ଆଜିର ସମୀକରଣ ବୈଠକକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।